ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ନାୟକର ନାଁ ଦେବଦାସ। ଓଡ଼ିଆ ଭାଷାରେ ପ୍ରଥମ ଥର ପାଇଁ ପ୍ରସ୍ତୁତ ହୋଇଥିବା ଏହି ଚଳଚ୍ଚିତ୍ରଟି ଚଳିତ ମାସ 9 ତାରିଖରେ ମୁକ୍ତିଲାଭ କରିବ। ସାରା ଓଡ଼ିଶାର 54ଟି ସିନେମା ହଲ୍ରେ ଏକକାଳୀନ ରିଲିଜ୍ କରିବାକୁ ଥିବା ଏହି ଫିଲ୍ମର ପ୍ରିମିୟର କଟକ ଓ ଭୁବନେଶ୍ୱରରେ ହେବ। ଏହି ଚଳଚ୍ଚିତ୍ରରେ ଦେବୀଦତ୍ତ ମହାନ୍ତି ସଂଳାପ ରଚନା କରିଥିବା ବେଳେ ଚିତ୍ରନାଟ୍ୟ ପ୍ରସ୍ତୁତି ସହ ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ ଏବଂ କଣ୍ଠଦାନ କରିଛନ୍ତି ଅସୀମା ପଣ୍ଡା, ଅର୍ପିତା ଚୌଧୁରୀ, ହ୍ୟୁମାନ ସାଗର, ବିଷ୍ଣୁମୋହନ କବି, ଅନିଶା ପ୍ରମୁଖ କଣ୍ଠଶିଳ୍ପୀ। ଏହି ବିଗ୍ ବଜେଟ୍ ସିନେମାକୁ ପ୍ରଯୋଜନା କରିଛନ୍ତି ପ୍ରଭାତ କୁମାର, ଶିଶିର ଚନ୍ଦ୍ର ଦାସ ଓ କୀର୍ତ୍ତନ ପାତ୍ର। ଏହି ଫିଲ୍ମର ମୁଖ୍ୟ ପାର ଭୂମିକାରେ ନାୟିକା ଭୂମିକା ଚନ୍ଦ୍ରମୁଖୀ ଭୂମିକାରେ ଅନୁ ଚୌଧୁରୀ ଆଉ ଦେବଦାସ ସାଜିଛନ୍ତି ଅଭିନେତା ଅସିତ। ସେହିପରି ଅନ୍ୟାନ୍ୟ ଭୂମିକାରେ ଦେବଦାସଙ୍କ ଜେଜେମା ଭୂମିକାରେ ନମ୍ରତା ଦାସ, ବାପା ଭୂମିକାରେ ବିଜୟ ମହାନ୍ତି ଓ ମା ଭୂମିକାରେ ଅଛନ୍ତି ସ୍ମିତା ମହାନ୍ତି। ଏପାଖେ ପାର୍ବତୀ ଓରଫ ପାରର ମା ଭୂମିକାରେ ଅପରାଜିତା ମହାନ୍ତି ଏବଂ ଧରମା ଭୂମିକାରେ ଅଛନ୍ତି ମିହିର ଦାସ। ନିକଟରେ ଫିଲ୍ମର ପ୍ରଡକ୍ସନ ଟିମ୍ ପକ୍ଷରୁ ଫିଲ୍ମର ରିଲିଜ୍ ଆନାଉନ୍ସମେଣ୍ଟର ଏକ ପ୍ରେସ୍ ମିଟ୍ ଆୟୋଜନ କରାଯାଇଥିଲା, ଯେଉଁଠି ଉପସ୍ଥିତ ଥିଲେ ଫିଲ୍ମର ପ୍ରାୟ ସମସ୍ତ ସଦସ୍ୟ। ନାୟିକା ଭୂମିକା ଗ୍ଲାମରିୟସ୍ ଲୁକ୍ରୁ ବାହାରି ପ୍ରଥମ ଥର ଟିକେ କ୍ଲାସିକାଲ ଲୁକ୍ରେ ନଜର ଆସିବେ ଏହି ଫିଲ୍ମରେ।
ପ୍ରତି ସିନେମାରେ ଚେଷ୍ଟା କରେ କିଛି ନା କିଛି ନୂଆ କରିବା ପାଇଁ, ନୂଆ କ୍ୟାରେକ୍ଟର କରିବା ପାଇଁ। ସେମିତି ପ୍ରଥମ ଫିଲ୍ମରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଇଦର ସେଇଟା ସେନ୍ସିଟିଭ୍ ହଉ କିମ୍ବା ଗ୍ଲାମରସ୍ ଲୁକ୍ ହଉ, ରିପୋର୍ଟର କ୍ୟାରେକ୍ଟର ହଉ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରିପ୍ରେଜେଣ୍ଟ କରିଛି। କିନ୍ତୁ ଏଇ ଫିଲ୍ମର କ୍ୟାରେକ୍ଟର ମୋ ପାଇଁ ବହୁତ ହି ସ୍ପେଶାଲ୍ ଥିଲା, because ଯେତେବେଳେ ଅପରଚ୍ୟୁନିଟି ଆସିଥିଲା ପାର ଚରିତ୍ର, ସହଜ ନୁହଁ ସେ ଚରିତ୍ରକୁ ବୁଝିବା ଏବଂ ତାକୁ ରିପ୍ରେଜେଣ୍ଟ କରିବା। ତ ଷ୍ଟାର୍ଟିଂ ଫ୍ରମ୍ ଲୁକ୍ସ ହଉ, ଡ୍ରେସ୍ କଷ୍ଟ୍ୟୁମ୍ ହଉ, ମେକଅପ୍ ହଉ, ହେୟାର ହଉ କିମ୍ବା ଆକ୍ଟିଂ ହଉ, ସବୁଥିରେ ଚେଷ୍ଟା କରିଛି ଏ ଫିଲ୍ମକୁ ରିପ୍ରେଜେଣ୍ଟ କରିବା ପାଇଁ। ଡେଫିନେଟଲି ବହୁତ ହି କଷ୍ଟ ହେଇଛି, because ଏଇଟା ନର୍ମାଲ୍ ଫିଲ୍ମ ନୁହଁ ଯେଉଁଥିରେ କି ଆମେ ବାହାରେ କେଉଁଠି ବି ସୁଟିଂ କରିଦେବୁ କିମ୍ବା ନର୍ମାଲ୍ କୁର୍ତ୍ତୀ ଗୋଟେ ପିନ୍ଧିକି ସୁଟ୍ କରିବୁ। ଚେଷ୍ଟା କରିଛି କ୍ୟାରେକ୍ଟରକୁ ବୁଝିକି ରିପ୍ରେଜେଣ୍ଟ କରିବା ପାଇଁ। ବାକି ଦର୍ଶକମାନେ ଦେଖିଲେ ତାଙ୍କର ରିଭ୍ୟୁଜ୍ ଦେବେ।
ଫିଲ୍ମର ଏକ ଗୀତ ମୋ ପିଲାଦିନକୁ ଗାଇଛନ୍ତି ଓଡ଼ିଶାର ମୋଷ୍ଟ ରୋମାଣ୍ଟିକ୍ ସିଙ୍ଗର ବିଷ୍ଣୁ ମୋହନ କବି ଏବଂ ତାଙ୍କ ସହିତ ଗାଇଛନ୍ତି କଣ୍ଠଶିଳ୍ପୀ ଅନିଶା।
ଫିଲ୍ମ ଯେଉଁମାନେ କରିଛନ୍ତି, ବାପି ଭାଇଙ୍କୁ thank you କହିବି, ଭଲ ଡିରେକ୍ସନ୍ ଦେଇଛନ୍ତି, ବଢ଼ିଆ ଫିଲ୍ମ କରିଛନ୍ତି। ଭୂମିକା ଜି, ଅନୁ ଚୌଧୁରୀ ମ୍ୟାଡ଼ାମ୍ ବହୁତ ହି ବଢ଼ିଆ ଆକ୍ଟ୍ରେସ୍ ସେଥିରେ ଅଛନ୍ତି। ତା ସାଙ୍ଗରେ ବାପି ଭାଇ ଆମର ଡିରେକ୍ସନ୍ ଦେଇଛନ୍ତି। Thank you କହିବି ବୈଦ ଭାଇଙ୍କୁ, ଯିଏ ବହୁତ ବଢ଼ିଆ ଗୀତ କରିଛନ୍ତି, ଯିଏ ଏତେ ସୁନ୍ଦର ଗୀତ କରିଛନ୍ତି ଆଉ ମୋତେ ଚୁଜ୍ କରିଛନ୍ତି ସିଙ୍ଗର ହିସାବରେ। ଆଉ ବହୁତ ବଢ଼ିଆ ଗୀତ ମୋର ଅଛି, ମୋ ସାଙ୍ଗରେ ଅନ୍ୱେଷା ଗାଇଛନ୍ତି। ସେ ସ୍ମୃତିରେ ଯିବି ମୁଁ ବାକି ଜୀବନ, କେମିତି ଭୁଲିବି କହ ମୋ ପିଲାଦିନ। ଧନ୍ୟବାଦ ସମସ୍ତଙ୍କୁ।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆଉ ଏଇଟା ତ ମୋର ଡେବ୍ୟୁ ଫିଲ୍ମ ଅଫିସିଆଲି, ବଟ୍ ଆଗରୁ ତ ଗାଇଥିଲି, ବଟ୍ ଅନଫର୍ଚୁନେଟଲି ସେସବୁ ଜିନିଷ ଆସିନଥିଲା। ତ ଯେତେବେଳେ ବୈଦ୍ୟ ସାର୍ ତ ସବୁବେଳେ ନ୍ୟୁଲି ଟ୍ୟାଲେଣ୍ଟମାନଙ୍କୁ ଚାନ୍ସ ଦିଅନ୍ତି, ତ ସେଇଟା ତାଙ୍କର ଗୋଟେ ବହୁତ ସେ ରିସ୍କ ନିଅନ୍ତି ଆକ୍ଚୁଆଲି। ତ ଯେତେବେଳେ ଏଇ ଫିଲ୍ମ ପାଇଁ କହିଲେ, ତ ଏ ନାଁରୁ ତ ବହୁତ କିଛି ଜଣାପଡ଼ୁଛି ସମସ୍ତଙ୍କୁ, ଏତେ ହିଟ୍ ଗୋଟେ ହିଷ୍ଟୋରିକାଲ ମୁଭି, ଆଉ ସେଇ ମୁଭିରେ ମୁଁ ଗୋଟେ ଛୋଟ ପାର୍ଟ ହେଇପାରିଛି ଏଜ୍ ଏ ସିଙ୍ଗର, ତ ବହୁତ ଖୁସି ଲାଗୁଛି। ତୁ ମୋର ଦିନ, ତୁ ମୋର ରାତି, ତୁ ମୋର ମିଠା ସ୍ୱପ୍ନ, ତୁ ମୋର ଆଶା, ତୁ ମୋର ବସା, ତୋ ପାଇଁ ମୋର ଜନ୍ମ, କେମିତି ଭୁଲିବି କହ ମୋ ପିଲାଦିନ। Thank you.
Devdas, ନାୟକ ନା ଦେବଦାସ ଗୋଟେ କ୍ଲାସିକାଲ ସବଜେକ୍ଟ। ତେଣୁ ଏଭଳିଆ ସବଜେକ୍ଟ ପାଇଁ ମୋତେ ଚୁଜ୍ କରିଥିବାରୁ ମୁଁ ନିଜକୁ ଆଗେ ପ୍ରଥମେ ବିଶ୍ୱାସ କରିପାରୁନଥିଲି, କାରଣ ସୁକୁଟି ସାହୁ ରାନୁ ଭଳି ହିଟ୍ ଦେଇଥିବା, ତୁ ମୋର ହିଟ୍ ଦେଇଥିବା ମ୍ୟୁଜିକ୍ ଆକ୍ଟରକୁ ଗୋଟେ କ୍ଲାସିକାଲ ସବଜେକ୍ଟରେ ଚୁଜ୍ କରିବା। ତେଣୁ ଡିରେକ୍ଟରଙ୍କୁ ମୁଁ ଆଉଥରେ ପଚାରିଲି, ମୁଁ କରିବି ତ ନା ମୁଁ କରିପାରିବି ତ? ତେଣୁ ନା ମୋତେ ଭରସା ହେଇଥିଲା ନା ତୁମେ ନିଶ୍ଚିତ ଭଲ କରିବ। ଆଉ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ।
ଆଉ ନିହାତି ସବୁ ଗୀତ ଭଲ ଲାଗିବ, ମାନେ ସେଇ ଅମଳର କଥା, ସେଇ ବେଳର ଗୀତ ହେଇଛି, କିନ୍ତୁ ଏବେକା ଜେନେରେସନ୍ ସେ ଗୀତ କେମିତି ଭଲ ପାଇବେ, ଆରେଞ୍ଜମେଣ୍ଟ ଦୃଷ୍ଟିରୁ ଜଗା ହେଇଛି, ଲେଖା ଦୃଷ୍ଟିରୁ ଜଗା ହେଇଛି, ଗାୟିକା ଦୃଷ୍ଟିରୁ ମଧ୍ୟ ଜଗା ହେଇଛି। ନିହାତି ଗୀତ ଗୁଡ଼ିକ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଏକଥା ମଧ୍ୟ ଫିଲ୍ମକୁ ଆଗକୁ ନେବାର ଗୀତ ମୁଖ୍ୟ ଭୂମିକା ଗ୍ରହଣ କରିବ।
ଓଡ଼ିଶାର ଦର୍ଶକଙ୍କୁ ଏହି ଫିଲ୍ମ ବେଶ ଭଲ ଲାଗିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି।
ଡେଫିନେଟଲି ଗୋଟେ ବହୁତ କଷ୍ଟକର ବ୍ୟାପାର ଥିଲା ଏ ସିନେମା ତିଆରି କରିବା, because ଆଗରୁ ଲୋକମାନେ ଅନେକ ଜିନିଷଟାକୁ ଦେଖିଛନ୍ତି, ତେଣୁ ଗୋଟେ ସେଇ ଲେଭେଲରେ ମଧ୍ୟ ଦେଖିଛନ୍ତି। ତ ଆମର ଏଠି ବହୁତ ଗୋଟେ ଲିମିଟେଡ଼ ବଜେଟ୍ କଥା ଅଛି, ଏତେ ବଡ଼ ଇଣ୍ଡଷ୍ଟ୍ରି ଆମର ନାହିଁ। ଆମେ ଚେଷ୍ଟା କରୁଛୁ ଆମ ଇଣ୍ଡଷ୍ଟ୍ରି କେମିତି ବଡ଼ କରିବା ପାଇଁ। ତ ଏଥିପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଜରୁରୀ, କାହିଁକିନା ଆପଣମାନେ ଚାହିଁଲେ ହିଁ ୟାକୁ ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ। ତ ଆପଣମାନଙ୍କ ମାଧ୍ୟମରେ ଏତିକି ରିକ୍ୱେଷ୍ଟ, ସମସ୍ତ ଜନସାଧାରଣମାନଙ୍କୁ ମୋର ରହିବ କି ଗୋଟେ ନୂଆ ପ୍ରୟାସ ଆମେ କରିଛୁ ଏ ସିନେମା। ଏ ଲୋକ ଏଥିରେ ଓଡ଼ିଆ ଲୋକ ପାଇବେ, 100% ଓଡ଼ିଆ ଲୋକ ପାଇବେ, କାହିଁକିନା ଆଫ୍ଟର ଅଲ୍ ସବୁ କଥା ପରେ ଆମେ ଓଡ଼ିଆ। ତ ଓଡ଼ିଆ ଲୋକଙ୍କ ପାଇଁ କ'ଣ ଦରକାର, ଓଡ଼ିଆ ଉପରେ କେମିତି ରହିବ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରୁଛୁ।
ଦେଖାଯାଉ ଅନ୍ୟ ଭାଷାରେ ଦେବଦାସ ଫିଲ୍ମ ଦେଖିସାରିଲା ପରେ ଏବେ ଓଡ଼ିଆରେ ଦେଖିବାକୁ କେତେ ଭଲ ଲାଗୁଛି। ଆପଣ ଏହି ଫିଲ୍ମ ବିଷୟରେ କିଛି ବି କମେଣ୍ଟ କରି ଆମକୁ ଜଣାଇ ପାରିବେ ଏବଂ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ।